ଆମର ଓଡ଼ିଶା OSEBC commissioner ଆମ ଜାତିକୁ SEBC ଲିଷ୍ଟରେ ରଖିବା ପାଇଁ ରେକମେଣ୍ଡ କରିଥିଲେ ମଧ୍ୟ ଓଡ଼ିଶା ସରକାର ଆଜି ଯାଏ SEBC ଲିଷ୍ଟରେ ଆମ ଜାତିକୁ ରଖିନାହାନ୍ତି, ଯାହାଫଳରେ ପଛୁଆ ବର୍ଗକୁ ମିଳୁଥିବା ସରକାରୀ ସୁବିଧା ଓ ସ୍କଲାରସିପ୍ରୁ ଆମେ ବଞ୍ଚିତ ହେଉଛୁ। ମୁଁ ବାରମ୍ବାର ଗ୍ରିଭାନ୍ସ ସେଲ୍କୁ ଯାଇକି ମୋ ଚପଲ ଆଜ୍ଞା ଘୁରିଗଲାଣି। ସରକାରୀ ବାବୁମାନେ କେହି ଶୁଣୁନାହାନ୍ତି। କମିଶନର ଲେବୁଲରେ ପଇସା ଖର୍ଚ୍ଚ ନ କଲେ ତୁମ ଫାଇଲ୍ ମୁଭମେଣ୍ଟ ହେବ ନାହିଁ ବୋଲି ମୋତେ ଆଜ୍ଞା କହୁଛନ୍ତି।
ଆଗରୁ ବିଗତ ସରକାର, ପୁରୁଣା ସରକାର ଆଉ ଏବେ ନୂଆ ସରକାର, ତ ପୁରୁଣା ସରକାର ପାଖକୁ ଆପଣ ଯାଇଥିଲେ?
ପୁରୁଣା ସରକାର ପାଖକୁ ବି ଯାଇଥିଲି।
କ'ଣ କହୁଥିଲେ?
ସେମାନଙ୍କୁ କହିକି ଦାବିପତ୍ର ଦେଇକି ଆଜ୍ଞା ଆସିଛି।
ଏବେ ନୂଆ ସରକାର ଗ୍ରିଭେନ୍ସ କରୁଛନ୍ତି, ଦେଖା କଲେ?
କାଲି ଆଜ୍ଞା ମୁଖ୍ୟମନ୍ତ୍ରୀ ନାଁରେ ଆଜ୍ଞା ଫାଷ୍ଟ ଚାଲିଛି ଆଜ୍ଞା ସେଠି।
ଲୋକମାନେ ଯାଉଛନ୍ତି, କାମ ହାସଲ ହେଉଛି ଆପଣ ହଉ?
ନାଇଁ ଆଜ୍ଞା, କାଲି ମୁଁ ଯାଇଥିଲି, ତାଙ୍କ କଥାରେ ଆଜ୍ଞା ମୋ ମାନସିକ ସ୍ଥିତି ହରାଇ ବସିଲି ଆଜ୍ଞା। ସେ କହିଲେ ଏଟା ଆମେଣ୍ଡମେଣ୍ଟ ହେବ, ଆକ୍ଟ ହେବ, ଫାଇନାନ୍ସ ହେବ, ଲ ହେବ, ଏଟା ହେଇପାରିବନି। ଯଦି ତୁମ ଡିପାର୍ଟମେଣ୍ଟରେ ଯଦି ପଇସା ମାଗୁଛନ୍ତି, ପଇସା ଦେଇକି ତୁମେ କାମ କରିଦିଅ। ଏକଥା ଖୋଦ ଯାଜପୁର ବିଧାୟକ ପ୍ରଦୀପ ବଳବନ୍ତ ମୋତେ କହିଲେ।
କ'ଣ କହିଲେ?
ଯଦି ପଇସା ପତ୍ର ଦେଇକି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କହିବେ ବୋଲି, କରିବେ ବୋଲି କହୁଛନ୍ତି, ତ ପଇସା ଦେଇକି କାମ କରିଦିଅ। କମିଶନ ଲେବୁଲରେ ଆଜ୍ଞା ଖେଳ ହେଉଛି ଆଜ୍ଞା। ପଇସା ନଦେଲେ ଆମ ଫାଇଲ୍ କି ମୁଭମେଣ୍ଟ କରିବେ ନାହିଁ ବୋଲି ଡିପାର୍ଟମେଣ୍ଟରେ ସରକାରୀ ବାବୁମାନେ ଆଜ୍ଞା କହୁଛନ୍ତି। ସରକାରୀ ବାବୁମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। କମିଶନର ଅର୍ଡ଼ର ଦେଲା ପରେ ବି ତାଙ୍କ ଅର୍ଡ଼ରକୁ ଖାତିର ଆଜ୍ଞା କରୁନାହାନ୍ତି।
ତ ସରକାର ମାନେ ପୂର୍ବ ସରକାର ଭଲ ନାହିଁ, ସରକାର ଭଲ?
ପୂର୍ବ ସରକାର ବି ଭଲ ଥିଲା, କିନ୍ତୁ ଆମେ ତ ଭୋଟ ଦେଇକି ଆଜ୍ଞା ଭୁଲ କରୁଛୁ। କ'ଣ କରିବା ଆଜ୍ଞା?
ଆପଣ ଭୋଟ ଦେଇକି, ବିଜେପି ସରକାର ଭୋଟ ଦେଇକି?
ନିଶ୍ଚିତ ଭାବେ ଆମେ ବିଜେପି ଉପରେ ଆଜ୍ଞା, ଏ ସରକାର ଉପରେ ଆମ ଆସ୍ଥା ଆଜ୍ଞା ହରାଇ ବସୁଛୁ ଆଜ୍ଞା।